Hello friends, good afternoon. Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦେବେ। ଲଞ୍ଚ ବ୍ରେକଫାଷ୍ଟର ଇ ଭିଡ଼ିଓ ମାନେ ମୁଇଁ ନି କରିନ, ଆରୁ ଇହାଦେ ଡାଇରେକ୍ଟ ଏଟା ଦେଖିପାରୁଥିବେ, 4 ବାଜବା 10 ମିନିଟ୍ ଅଛେ। ଏଟା ମୁଇଁ ପନା ବନାମି। ତ ଦେଖୁନ୍ କାଣା କାଣା ରେଡ଼ି କରିଛେଁ ଯେ। ଏଟା ବେଲ୍ ଆରୁ ଲେମ୍ବୁର ଗୋଟେ ପନାଟେ ବନାମି, ଆରୁ ଏଇଟା ଦହିର ଗୋଟେ ବନାମି। ତ ଏଇଟା ଦହି ନେଇଛେଁ, ଇନେ ମୁଇଁ ଘରେ ବନେଇଛେଁ, ଦହି ବି ନେଇଛେଁ। ଆରୁ ଏଇଟା କଦଲୀ ନେଇଛେଁ, ଏଇଟା ଡାଲିମ୍ ଗୋଟେ ନେଇଛେଁ, ଗୁରସ୍ ନେଇଛେଁ, ଆଉ ଏଇଟା ଚିନି ଇଥିରେ ବି ଦେମି, ଆମର ଯେନ୍ ଦହିର ପନାଥି ବି ଦେମି, ଆରୁ ଇ ବେଲ୍ ପନାଥି ବି ଦେମି। ତ ଫ୍ରେଣ୍ଡସ୍ ମାନେ, ଏଟା କାଜୁ କେତେଟା ବି ନେଇଛେଁ, ଦେଖିପାରୁଥିବେ। ଏଟା ଇ ଆମର ଦହିର ପନାଥି ପଡ଼ବା। ଭିଡ଼ିଓ ମୁଇଁ ନି କରିନ। ଆଉ ଲଞ୍ଚରେ ବି ହେନ୍ତା ଆମର୍ ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଏ କାନ୍ଦୁଲ ଦାଏଲ୍ ରାନ୍ଧିଥିଲି ବୋଲୁନ୍ ତ, ଆରୁ ଆମ୍ ହେଇଥିଲା, ଆମ୍ ଆନିଥିଲେ ଆଜ୍ଞା, ଆରୁ କୁନ୍ଦ୍ରୁ ଆଲୁ ଭଜା କରିଥିଲି, ଆରୁ ଏତ୍କି କରି କରି ଖାଇ ଦେଇଥିଲୁ ନ। ଆଉ ଟିକେ ରେଷ୍ଟ ନେଲି ଇହାଦେ, ଆରୁ ଏଇଟା ପନା ବନାବାର ଅଛି। ତ ହେଥିର୍ ଲାଗି ଆଜି ପନା ସଂକ୍ରାନ୍ତି ବେଲେ ସେଥିର୍ଲାଗି ପନା ଟିକେ ବନାମା, ବେଲ୍ ପନା ଟିକେ ବି ବନାମା, ଆରୁ ଦହିର ପନା ଟିକେ ବି ବନାମା। ତ ଦେଖାମି ଆପଣମାନଙ୍କୁ ସବୁ। କାଲି ଯେନ୍ ଖାଇଲୁ ଆମ୍, ହେଟା ବହୁତ ମିଠା ଲାଗୁଥିଲା। କାଲି ବହୁତ ଭଲ୍ ଲାଗଲା ଯେ ଆଜକା ଫେନ୍ ଧରି ଆସିଛନ୍। ତ ଆଜକା ଯେନ୍ ଆମ୍ ଆନିଛନ୍, ହେତେ ମିଠା ନି ଲାଗୁଥାଇ, ନୁନ୍ ମିର୍ଚା ଥି ବୋଲିକିରି ଖାଇ ହଉଥିଲା। ଆରୁ ହେତେ ମିଠା ନି ଲାଗୁଥାଇ, ଟେଷ୍ଟ ନି ଲାଗୁଥାଇ, ଆମ୍ ବୋଲିକିରି ଖାଇବାର୍ଟା ନ ମତେ ଟିକେ ହେତେ ପସନ୍ଦ ନି ଲାଗଲା। ଆରୁ କାଲିର ଆମ୍ ବେଲେ ବହୁତ ବଢ଼ିଆ ଲାଗୁଥିଲା। ତ ଛୁଆମାନେ ବି ଇହାଦେ ଏଟା ପଢ଼ାପଢ଼ି କରୁଛନ୍। ଆରୁ ଆସ୍ଥାର ଅନଲାଇନ୍ କ୍ଲାସ୍ ମାନେ ଚାଲିଛେ। ଇହାଦେ ହେବା ବେଲେ ଆସ୍ଥା ତାର କ୍ଲାସ୍, ଅନଲାଇନ୍ କ୍ଲାସ୍। ଆସ୍ଥାର 5 ବଜେ ଅନଲାଇନ୍ କ୍ଲାସ୍ ଅଛି। ତ ଇହାଦେ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆରୁ ପନା ବନାମା। ଆରୁ ପହିଲା ତ ଡାଲିମ୍କେ ଉଚଲେଇ ଦେମା ଟିକେ, ଆରୁ ତାରପରେ ବେଲ୍କେ ବି ଫଟାଲେ ଯାକର। ଏଇଟା ଆଜ୍ଞା କହିଥିଲି, ଗୋଟେ ଆଣିଥିଲି, ପାଚିଛି କେନ୍ତା କି କିଏ ଜାନେ। ତ ଦେଖୁନ୍ କେନ୍ତା ହେଇଛି। ଆଉ ଏଇଟା ଗୁଡ଼ମରିଚ ଟିକେ ବି ନେଇଛେ ଦେବାର୍ ଲାଗି। ତ କାଣା କାଣା ଦଉଛେ ଦେଖମା ଚାଲୁନ୍। ନୁନ୍, ନୁନା, ଚିନି। ହେଲେ ନୁନ୍ ଟିକେ ଆମର ଇ ବେଲ୍ ପନା ଥି ଦେଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ନୁନ୍ ଟିକେ ବି ନେଇଛେ। ଦେଖମା ଚାଲୁନ୍ କାଣା କାଣା ଦଉଛେ ଯେ। ପହିଲା ତ ବେଲ୍କେ ଫଟାମା, ଆରୁ ଡାଲିମ୍ର ଛାଲି ବି ଉଛଲେଇକରି ଡାଲିମ୍ ମଞ୍ଜି ବାହାର କରିଦେମା। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସେ ବେଲ୍କେ ଫଟେଇଦେଲି, କଞ୍ଚା ଅଛି ପୁରା, କଞ୍ଚା ଅଛି ଏଇଟା। ତ କେନ୍ତା କରି ହେବା ଦେଖୁନ୍, ଯଦି ବାହାରବା ଗୁଦାଲ ଭଳିଆ ଟିକେ ବେଲେ କର୍ମା, ନାହେଲେ ବେଲ୍ ପନାଟା ନି କରୁନ, ପୁରା କଞ୍ଚା ବାହାରିଛି। ତ ବେଲପନାକେ ଆଉ ନି କରୁନ, ଥାଉ, କଞ୍ଚା ବାହାରିছে ପୁରା। ଦେଖୁନ୍ କଞ୍ଚା ହେଇଯାଇଛି, କାଁ କର୍ମା, କଞ୍ଚା ପୁରା। ଆରୁ ଏଟା ଥୁଇଦୁଁ, କଞ୍ଚା ହେଇଛି ତ ବେଲ୍ ପାଏନ୍ ନି ବନଉନ। ଡାଲିମ୍କେ ଉଚଲେଇ ଦେମା ଇହାଦେ ତାର୍ ଛାଲିକେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଡାଲିମ୍ ମଞ୍ଜି ଉଚଲେଇ ଦେଲିନ, ଆରୁ ଏଇଟା ଶାଗୁ କିଛି ବୁତରେଇ ଦେଇଥିଲି। ତ ଏଇଟା ମିକ୍ସ କରିକିରି ଇହାଦେ ଏଇଟା ପନା ବନାମା। ହଉଛି ବେଲ୍ ପନା ଟିକେ ପିଇବାର ବହୁତ ଇଚ୍ଛା ଥିଲା, ତ କାଁ କର୍ମା। ତ ଏଥିରେ କାଣା କାଣା ପଡ଼ବା ଯେ ଦେଖ। ପହେଲା କଦଲୀକେ କାଟିଦେମା ଛୋଟ ଛୋଟ କରି। ତାପରେ ଦେଖୁନ୍, ଏଥିରେ ଶାଗୁକେ ଦେଇଦେମା। ଶାଗୁକେ ଟିକେ ଚିଟକି ଦେମା। ମୁଇଁ ଏଇଟା ଧୋଇ ଧୁଆ କରି ବୁତରେଇ ଦେଇଥିଲି, ଆଉ ଏଇଟା ଶାଗୁକେ ବି ଦେଇଦେମା। ଏନ୍ତାକେ ଟିକେ ଚିଟକି ଦେଲେ ଭଲ୍ ଲାଗ୍ବା। ଦେଖୁନ୍, ଏଥିରେ ଏଟା ଦେଇଦେଲି। ଦେଖୁନ୍, ଦହିକେ ଦେଇଦେମା।
ଏଇଟା ମୁଇଁ ଘରେ ବନେଇଥିଲି ଏଇ ଦହି, ତ ଏଇ ଦହିକେ ଦେଇଦେମା। ଆଉ ଆଜ୍ଞା ପ୍ୟାକେଟ୍ଟେ ବି ଆନିଛନ୍, କମ୍ ପଡ଼ିଯିବା ବୋଲିଥିଲି ଯେ, ତ ଏଟାକେ ଦେମା। ଚାମଚ ଦେଇତ। ଏଟା ପାଖେ ଦୀକ୍ଷା ବସିଛି ଆର୍ ମୋତେ ହେଲ୍ପ କରୁଛି। ତାପରେ ଆମେ ଏଥିରେ ଚିନି ଦେଇଦେମା। କାଜୁକେ ଦୁଇ ଦୁଇ ଫାଲ କର ତ ଦୀକ୍ଷା, ଥାଲି ପାସ୍କେ ଆନାରୁ। ଦୀକ୍ଷା ସିଆଡ଼େ କ୍ୟାମେରା ବ୍ୟାକ୍ ସାଇଡ଼୍ରେ କାଜୁକେ ଦୁଇ ଦୁଇ ଫାଲ କରିଦଉଛି। ଏଥିରେ ଆମେ ଗୁରସ୍କେ ବି ଦେମା। ଏଇଟା ଗୁରସ୍ ସର୍ ସବୁ ଅଛି, ତ ସର୍କେ ଟିକେ ସାଇଡ଼୍ କରିଦେମା, ପଛେ ଉପରେ ପକାମା। ଆଉ ଏଇଟା ଗୁରସ୍କେ ଦେଇଦେମା। ତାପରେ ଏଥିରେ ଆଉ ଟିକେ ଦହି ଆମେ ଦେଇଦେମା।
ଭଲ୍ କରି ଟିକେ ମିକ୍ସ କରିଦେଇକିରି ଏଥିରେ ଆଉ ଟିକେ ବାକି ଚିନି ଦେଇଦେମି ଇହାଦେ।
ହେଇଛି ଦହିର ପନା। ଆଉ ଏଥିରେ ଇହାଦେ ଏଟାକେ ବି ଆଡ଼୍ କରିଦେମା ଟିକେ। ଆର୍ ଏଇଟା ଗ୍ଲାସ୍ର ଉପରେ ଟିକେ ସଜାବାର୍ ଲାଗି ଟିକେ ରଖିଥ। ଟିକେ ଥଣ୍ଡା ପାନି ଟିକେ ବାଗିର୍ ଦେଇଦେମା। ତାରପରେ ଏଥିରେ ଆମେ ଗୁଡ଼ମରିଚର ପାଉଡ଼ର ଟିକେ ଦେଇଦେମା। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆଇସ୍ କ୍ୟୁବ୍ ଦେଇଦେମା। ଆର୍ ଏଇଟା ତ କିଛି ଡାଲିମ୍ ମଞ୍ଜି ରଖିଛୁଁ। ଆଉ ଏଇଟା ଥଣ୍ଡା ପାନି ଟିକେ ବାଗିର୍ ଦେଇଦେମା, ବେଶୀ ନାଇଁ ଦଉ, ଟିକେ ନ ଦେମା।
ତାପରେ ଦେଖୁନ୍, ଏଇଟା ଗ୍ଲାସ୍ ମାନଙ୍କୁ ଆଇସ୍ କ୍ୟୁବ୍ ଗୋଟେ ଗୋଟେ ଦେଇ ଦଉଛେଁ, ଆରୁ ଗୋଟେ ଗୋଟେ ଦେଇ ଦଉଛେଁ ନ। ଆଉ ଥଣ୍ଡା ପାନି ଟିକେ ତ ଦେଇଥିଲି ପନାରେ, ତ ପନାକେ ଇହାଦେ ଗ୍ଲାସ୍ ଭିତରେ ଦେଇଦେମା। ଦେଖୁନ୍, ତାପରେ ଏଟା ଗ୍ଲାସ୍ରେ ମୁଇଁ ଦେଇ ଦଉଛେଁ। ଏନ୍ତା କରି ପନା ବନାବେ ଥରେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆରୁ ବେଲପନା ତ ବନାମି ବୋଲୁଥିଲି, କ୍ୟାନସେଲ୍ ହେଇଗଲା କଞ୍ଚା ବେଲ୍ର ଲାଗି, ନହେଲେ ଏଟା ବି ଦେଖେଇଥିତି ଆପଣମାନଙ୍କୁ। ଦେଖୁନ୍, ଗ୍ଲାସ୍ ମାନଙ୍କୁ ଭରିଦେଲି। ଆଉ ଏଇଟା ତାର୍ ଉପରେ ଡାଲିମ୍ ମଞ୍ଜି ଟିକେ ଟିକେ ଦେଇ ଦଉଛେ, କାଜୁ ଟିକେ ଟିକେ ଦେଇ ଦଉଛେ। ଆଉ ଯେନ୍ ସର୍ ଥିଲା ଆମର୍ କରେଇଥି, ସେ ସର୍ ଟିକେ ଟିକେ ବି ଦେଇଦେମା ଏଥିରେ। ଦେଖୁନ୍, ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ, ଟେଷ୍ଟ ବି ହେତ୍କି ଭଲ୍ ଲାଗୁଥିଲା, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆର୍ ଏଇଟା ଭଏସ୍ ଓଭର୍ କରିଛେଁ ଯେତେବେଲେ, ସେତେବେଲେ ମୁଇଁ ପନାଟା ପିଇ ସାରିଥିଲି ନ। ଆର୍ ଦେଖୁନ୍, ଏଇଟା ସର୍ ଟିକେ ଟିକେ ଦେଇ ଦଉଛେ। ଆପଣମାନେ ଘରେ ଥରେ ଏନ୍ତା କରି ଟ୍ରାଏ କରିବେ, ବହୁତ ଭଲ୍ ଲାଗୁଥିଲା।
ତ ଫ୍ରେଣ୍ଡସ୍ ମାନେ, ଆମର୍ ସରବତ ରେଡ଼ି ହେଇଗଲା। ଆରୁ ଦେଖୁନ୍, ପୁରାପୁରି ପର୍ଫେକ୍ଟ ହେଇଛେ। ଆର୍ ଇହାଦେ ମୋର୍ ମା ବି ଆସିଛେ, ମୋର୍ ମାମୁର୍ ପୁଅ ଆସିଛନ୍, ମୋର୍ ମା, ମୋର୍ ମାମୁର୍ ପୁଅ। ତ ହେଥିର୍ଲାଗି ଛଅଟା ଗ୍ଲାସ୍ରେ ବାଢ଼ିଛେଁ। ଆମେ ଅଛୁଁ ଚାରି ଜଣ ଆର୍ ସେମାନେ ଦୁଇ ଜଣ। ଇହାଦେ ପହଞ୍ଚି ବସୁଥିବେ, ତ ଏକା ସାଙ୍ଗେ ସମସ୍ତେ ଏଇଟା ପିଇମୁ ଆମେ। ଆରୁ
ଯେ।
ହଁ, ଜେ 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 ଜେ।
ଯେ ଟାକବାର ପଡ଼ବା ଟିକେ।
ରହ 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 ରହ, ଇନକେ ଦେଖା, ଦେଖାବାର ଅଛି ଜିନିଷଟେ ମତେ।
ଓହୋ, ବେଲ ନି ବାହାର କର ହାତ।
ବସ, ଇନେ ବସ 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 ବସ। ଜେ ଜେ ଜେ। ଇଟା ବେଲ ଆନିଛ ଇଟା।
ମୁଇଁ କାଣା ଭିତରକେ ପଶିମି ବେଲ?
ଉପରୁ ନି ଜାନି ପାର, ଭିତରକେ ପଶବି ନି ପଶା, ପାଚିଛି ନି ପାଚବାର।
ଦେଖା, ୟେଲୋ ଦିଶଲା।
ହଁ।
ଦୋକାନକେ ପାଚିଛି କେଁ?
ଏନ୍ତା କରି ଜିନିଷ ଆନସନ୍ ଆରୁ ଆଜ୍ଞା ଆର୍ ମୋର୍ ଝଗଡ଼ା ହେସି।
ଝଗଡ଼ା?
ହଁ, ଝଗଡ଼ା।
ଇତାର ଲାଗି।
କେଭେ କିଛି ଜିନିଷ ବାଛି ନି ଜାନଲ, ଖାଲି ଗୁଟେ ଜିନିଷ ପର୍ଫେକ୍ଟ ବାଛିଛ ମତେ। ହସଲେ ଖାଁସି ହେଲାନ, ହସି ଦେଲେ ଖାଁସି ହେଲାନ। ମୀନା ପ୍ରଧାନକେ ଖାଲି ପର୍ଫେକ୍ଟ ବାଛିଛ। ଏଟା ଗୋଟେ ବୋଲେ ଲାଇଫରେ ଗୋଟେ ଭଲ। ଆର୍ ବାକି ଯେଭେ ଯେ ଜିନିଷ ଘିନସନ୍, ସବୁ କିଛି ଜିନିଷ ବାଛି ନି ଜାନ।
ବାଇଗଣ।
ଭିତରକେ କେନ୍ତା କରି ପଶମି କେଁ ମୁଇଁ?
ଭିତରକେ କେଁ ହେଲେ ନି ପଶବ, ଦିମାଗ କେ ଲଗାବ।
ବାହାରୁ ବି ଜାନସନ୍।
ହୁଁ, ୟେଲୋ ଦିଶଲା ପୁରା କଞ୍ଚାଟା। ମୋର୍ ବେଲପନା ଗୁଲି ଥିତି ହାଦେ ଗଲା।
ଓହୋ।
ଲେମ୍ବୁ ଆନିଥିଲି।
ଓକେ, ସରି ସରି ସରି। ଆଉ
ଏଟା ପାଚିଛି, ଦେଖାମି ବୋଲୁଥିଲି।
ହଁ, ଓକେ। ଆଉ ଗୋଟେ ହେବାର ଥିଲା କେଁ?
ଭେଣି ଆନବେ ବୁଢ଼ାଟା, ବାଇଗଣ ଆନବେ ବୁଢ଼ାଟା।
ସେଇଟା ପଡ଼ିଯିବା ହେ।
ହଏ, ଭେଣି ଆନବେ ବୁଢ଼ାଟା। ଏଟା ମତେ ଇଆଡ଼େ ଇଆଡ଼େ ବୋଲଛନ୍, ଇଆଡ଼େ ନି କହିବା ବୋଲି କରି। କି ଏଇଟା ବାଇଗଣ ଆନବେ ବୁଢ଼ାଟା, କେତେ ଦିନ ତ ହେନ୍ତାଟା। ଏଭେ ଭଲ୍ ଭଲଟା ବାଛି ଜାନଲେନ, ଏଭେ ଟିକେ ଭଲ୍ ଭଲ୍ ବେଲେ 2-3 ବରଷ ହଉଛି, ହଁ, ଧୀରେ ଧୀରେ ଏକ୍ସପିରିଏନ୍ସ ହଉଛି। ସବୁବେଲେ।
ନାଇଁ, ଆଗ ବାକି ମୁଇଁ ବି ଯେତେବେଲେ ବାଇଗଣ ଦେ ଦେ, ଭେଣ୍ଡି ଦେ ଦେ ବୋଲେ ବୁଢ଼ାଟା ପଲେଇ ଆସେ।
ବୁଢ଼ା ଦେଇଦେ ବୋଲେ ସେ ନିଜେ ନି ବାଛନ୍, ବିଶ୍ୱାସ କରି କରି ସାମ୍ନା ଲୋକେ ଦେଇଦେ ବୋଲସନ୍। ଚିହ୍ନା ଜଣା ହେଇଥିଲେ ବୋଲେ ସେ କାଣା କରିବେ, ବୁଢ଼ା ବୁଢ଼ା ବାଇଗଣ, ବୁଢ଼ା ବୁଢ଼ା ଭେଣ୍ଡି ସବୁ ଯୁଗୁରେଇ ଦେବେ। ଆସିଲେ ମୁଇଁ କହିମି ଏଟା ତମକୁ ଚିହ୍ନାର ବୋଲିକରି ଏନ୍ତା କରିଦେଲେ।
ସମସ୍ତେ ଯଦି ଭଲଟା ନେଇଯିବେ, କିଏ ତ ଫେର ନେବା? ସେ ବୁଢ଼ାଟା କେନ୍ତା କରବା ସେ ଦୋକାନୀ?
ବୋଲେ ଭୋକୁଆ ତମେ ବନଲ। ସେ ବିଚରା ଦୁକାନର।
ଦେଖ, ଆମର ପଇସା ତ ମାହାଲିଆ ପଡ଼ିଛେ, ଏତେ ପରିଶ୍ରମର ପଇସା, ହେଥିର୍ ଲାଗି ମୁଇଁ ଲାଗ୍ସି ଏଟା ଆନିଛ, ସେଟା ଆନିଛ ବଲସି ଆର୍ କହେସି। ଖ ଖ।
ମା, କାଲି ଚକୋଲେଟ୍ ଦୁଇଟା ଆଣିଦେବି।
5 ଷ୍ଟାର।
ମୋର୍ ମା ଆରୁ ମୋର୍ ମାମୁର୍ ପୁଅ ଆସିଛନ୍, ତ ସେଥିର୍ଲାଗି ଛତା ଗିଲାସ ସେଟା ବାଢ଼ିଛେ। ଆସୁଥିବେ, ଏକା ସାଙ୍ଗେ ପିଇମା। ପହଞ୍ଚି ଆସୁଥିବେ ନ, ଫୋନ୍ କରିଥିଲି ପାସ୍କେ ଆସିଲୁ ନ ବୋଇଲେ। ତ ଆସୁଛନ୍ ଯେହେତୁ ଏକା ସାଙ୍ଗେ ପିଇମା, ସେଥିର୍ଲାଗି ପହଞ୍ଚି ଆସୁଥିବେ ନ। ତ ଆସିଲେ ଦେଖାମି ଆପଣମାନଙ୍କୁ ଫେନ୍। ପନା ଯେନ୍ ଗୁଲ୍ଲି ଦହି ପନା କେନ୍ତା ହେଇଛି ଯେ କମେଣ୍ଟ ବକ୍ସରେ କହିବେ। ଇଟା ବେଲ୍ର ଲାଗି, ଇଟା ବେଲ୍ର କଥା କହିଲି, ମୁଁ ବି ଫେସ୍କେଇ ଦେଇଛି।
ସେ ମୁଁ ଏନ କହିବାର ଅଛି।
କହ କହ।
ଆଜି ଜାଣିଛ, ଆଜି ହଉଛେ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତାପରେ
ବାବା ସାହେବ
ଆମ୍ବେଦକର ଜୟନ୍ତୀ, ତ ଏବଂ ହିନ୍ଦୁମାନଙ୍କର ଆମର ନୂଆ ବର୍ଷ। ତେଣୁ ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଅଭିନନ୍ଦନ। କେତେ ଟଙ୍କା ଦେଇଥିଲ?
କାଣା ବେଲ୍?
10 ଟଙ୍କା।
ଏଇଟା
ଇଟାକେ ମୁଇଁ 4.5 ବୋଲସି, 5 ନି ବୋଲେ ମୁଇଁ ଏଟାକେ। ଏ ଆଙ୍ଗୁଠି ତ ବାକ୍ ହେଇଛେ, ତ ଅଧା ହେଇଛେ ବୋଲେ ଏଇଟା 5 ନେଇছে ଏନ୍ତାଟା।
ଆରେ, ଏଇଟା କ୍ରିକେଟ ଖେଳିଥିଲି, କ୍ୟାଚ୍ ଏନ୍ତା ନଉଥିଲି ଆରୁ ଭାଙ୍ଗିଗଲା।
4.5।
ଦୁଇଥର ଏଇଟା ଭାଙ୍ଗିଗଲା ଏଇ ଜାଗାରେ, ଏଇ ଜଏଣ୍ଟ ଜାଗାରେ ଏନ୍ତା ହେଇକି 5 ନେଇକରି 4.5 ହେଇଛି।
ହେଥିଲାଗି 4.5 ହେଇଛି।
ଟିକେ ବେଣ୍ଡ ହେଇଗଲା ଏଇ ଠିକ ଏଇ ଜାଗାରେ ଭାଙ୍ଗିଗଲା ନି ବେଣ୍ଡ। ଗୋଟେ ଥରେ ଖେଲୁଥିଲୁ କେନ ଭୁବନେଶ୍ୱରରେ, ଏଇଟା କଳିଙ୍ଗ ଷ୍ଟାଡିୟମ, ସେତେବେଳେ କାମ ଚାଲିଲା, ସେନ କ୍ୟାଚ୍ ନେଲା ବେଲେ ଏନ୍ତା ଭାଙ୍ଗିଗଲା। ଆଉ ଥରେ ଉପରେ କେନ୍ତା ଖାଇ କ୍ୟାଚ୍ ନେଲା, ଏନ୍ତା ଭାଙ୍ଗିଗଲା, ଆର୍ କ୍ୟାଚ୍ ଏନ୍ତା
ଏନ୍ତା କରିଥିଲା।
ଭାଙ୍ଗିଗଲା ଏନ୍ତା ଥାଇ।
ଇନା ବଲ୍ ଥାଏ।
ହଁ, ବଲ୍ କ୍ୟାଚ୍ ହେଇଗଲା।
ହଁ।
ହେଲେ ଏଇଟା ଭାଙ୍ଗିଗଲା ଏନ୍ତା।
ଫେର୍ ଡକ୍ଟର କେ ଡକ୍ଟର।
ଏତେ ଡକ୍ଟର ନେଇଗଲ ଦେଖିଆ ସିଆଡ଼ୁ କହୁଛି।
ଡକ୍ଟର କେ ତ ନେଇଗଲ।
ଡକ୍ଟର ନେଇଗଲ।
ଆର୍ ଭାଙ୍ଗିଦେଲା ଡକ୍ଟର।
ଏନ୍ତା ସାପ ଭଳିଆ କରିଥା, ଗିରେ ଦେଲା ସାପ ଭଳିଆ, ଏନ୍ତା ରହିଗଲା ସେଟା।
ବାବାଜୀ କା ଠୁଲ୍ଲୁ।
ଆଉ କ୍ରିକେଟର ଗୋଟେ ରହିଗଲା, ଚିହ୍ନା ତ ରହିଗଲା। କ୍ରିକେଟ ଖେଲସି ବୋଲିକିରି ସବୁଦିନ।
ବଡ଼ ପ୍ଲେୟର ଟେ।
ଏଟା ଏନ୍ତା କଲେ ହେବା, ବଢ଼ିଆ ହେବା। ମେ ନାଗିନ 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 କାଣା ହଉ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମର ମା ମାନେ ଆସିଗଲେ ନ।
ହଁ।
ଭିତରକେ ଆନି ପଲୁ। ପିଇବାର୍ ଲାଗି ହେଲାନ 15 ମିନିଟ୍ ବାକି ପିଅରେ ବୋଲଛେ ଯେ ସେ ଆଇସ୍ ତଲି ଗଲା।
ତମେ ନି ଦିସି।
ଥଣ୍ଡା ଅଛି ପାନି।
ଥଣ୍ଡା ହେଇଛି ବେଲେ
ବେଶୀ ଆଇସ୍ କ୍ୟୁବ୍ ଗୋଟେ ଗୋଟେ ଦେଇଛେ।
ଦହି ଦେଇଛୁ କେଟା?
ଦହି ଖାଲି, ଦହି ସାରୁ।
ଏତ୍କି ଦେ।
ଦହି ସାରୁ।
ଆର୍ ବେଲ୍ ନି ଦେ ଆମେ।
ବେଲ୍ ଆନିଛନ୍ ଯେ ତ କଞ୍ଚାଟା।
ହଁ ଅଛି।
ଇହା ଦେଖ, ଆନିଛନ୍ ଯେ ଲେମ୍ବୁ ସରବତ ଦୁଇଟା ସରବତ ବନାମି ବୋଲୁଥିଲି।
ଗଛଟା ଗଛ
ମୁଇଁ ବି ବେଲ୍ ଆନିଥିଲି, ବେଲ୍ରଟା ବି ବନାମି ବୋଲୁଥିଲି। କେନ୍ତା ଲାଗୁଛି ଯେ କହିଦିଅ ଟିକେ ଟିକେ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ମୋର୍ ମା ଅଧା ପିଇବା ଯେଥିଲାଗି ରୁକୁଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ ଏଇଟା ପୁରୀ ଆରୁ ପନିରର ତରକାରୀ କର୍ମି।
ତ ଦେଖୁନ୍, ଏଇଟା ଅଟା ଚିଟକି ଦେଇଥିଲି ନ, ଏଥିରେ କସୁରୀ ମେଥି ଟିକେ ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ, ମଇଦା 2 ଚାମଚ ବାଗିର ଦେଇକରି ଏଇଟା ଚିଟକି ଚୁଟକା ଦେଇଥିଲି। ଆର୍ ଇହାଦେ ଏଇଟା ପୁରୀ ବେଲି ଦଉଛେଁ। ତ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଇଲି। ଆଉ ଏଇଟା ପନିର ରାନ୍ଧମି। ତ ଯେନ୍ତା ମସଲା ବନାସି ଦେଖୁନ୍, ଏଇଟା ସେ ଉଇଲ୍, ପାତଲଘଣ୍ଟା, ଲେସୁନ୍, ଅଦା, କାଜୁ ତିନି ଚାରିଟା ଦେଇଛେଁ। ଆଉ ଭାଜି ଦେଲି ପହଲା କଢ଼େଇଥି, ଆରୁ ଭାଜି ଦେଲି ବୋଇଲେ ଟିକେ ସିଝେଇ ଦେଲି, ତେଲ ଟିକେ ଦେଇଦେଲି, ଟିକେ ବାଗିର୍ ତେଲ ଦେଲି, ସବୁ ଲଗେଇଦେଲି। ଆର୍ ପାତଲଘଣ୍ଟା ଥି ତ ପାଏନ୍ ବାହାରସି, ସିମ୍ ହେଇକରି ସିମ୍ରେ ସିଝଲା। ଆର୍ ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଏଇଟା। ତ ପନିରର ତରକାରୀ ବନାମି ଆରୁ ଏଇଟା ପୁରୀ କରମି। ତ ଟିକେ ଅନ୍ଧରିଆ ଦିଶୁଛେ ଏଇଟା। ତ ପୁରୀକେ ମୁଇଁ ବେଲି ଦେସି। ମୁଡ଼େ ମୁଡ଼େ ଲାଇଟ୍ ପଡୁଛି ଏଇଟା, ଦେଖୁଥିବେ ଆପଣମାନେ। ତ ଏଇଟା ସନ୍ଧ୍ୟା ବେଲେ ଚା ଟିକେ ବନେଇଦେଲି, ଆରୁ ଚାଟ୍ ଆଣିଥିଲେ ଆଜ୍ଞା, ଆଉ ସେ ମୋର୍ ମାମୁର୍ ପୁଅ ଗଲେ ଆର୍ ଚାଟ୍ ଆଣିଥିଲେ, ତ ଏଟା ଖାଇଥିଲୁ। ଆରୁ ଇହାଦେ ଏଇଟା ପୁରୀ ବେଲି ଦଉଛେଁ। ସବସ୍କ୍ରାଇବରଟେ ମୋତେ କହିଥିଲେ ଥରେ ଯେ ତମର୍ ଘରକେ ଗେଷ୍ଟ ଆସିଲେ ତୁମେ ମୁଡ଼ିଆ ମାରସ ଯେ ଟିକେ ଦେଖାବ, ଭଲ୍ ଏ ଏନ୍ତାଟା ଦେଲେ ଭିଡ଼ିଓ ମାନେ ବୋଲିକିରି କହିଥିଲେ। ତ ସେଥିର୍ଲାଗି ଏଟା ମୋର୍ ମା ତ ଆସିଛେ, ତ ସେଥିର୍ଲାଗି ଆପଣମାନଙ୍କୁ ସେୟାର କରସି ବୋଇଲି। ନହେଲେ ତ ବଡ଼ ଲୋକ ଆଇଲେ ତ ଜୁହାର କରୁଛୁଁ, ତ ସବୁବେଲେ ସୁଟିଂ କରି ନି ହୁଏ ନା, ତ ଆଜିକା କରିଦେସି ବୋଲିକିରି ଭାବିଲି। ଆର୍ ଏଇଟା ଭିଡ଼ିଓ ଟିକେ ମୁଇଁ କରିଦେଇଥିଲି। ବହୁତ ଗରମ ଲାଗୁଛି ଏଇଟା, କେତନି କେତେ ଗରମ ଲାଗୁଛି। ତାହିଁ ଫେନ୍ ପୁରୀ କରୁଛୁଁ, ଗରମ ଥି ଫେନ୍ ପୁରୀ କରୁଛୁଁ। ଏନ୍ତା ଦିନେ ବେଲେ ଚଲସି କିଏ ଆସିଲେ।
ଆର୍ ଦେଖୁନ୍, ଏଇଟା ମୁଇଁ ପୁରୀ ବେଲି ଦଉଛେଁ। ଆରୁ ଭାତ ରାନ୍ଧମି କି ପୁରୀ କର୍ମି ବୋଲିକିରି ଭାବଲି, ଆରୁ ହେଟା ପନିର୍ ଆଣିଥିଲେ ଆଜ୍ଞା, ତ ନାଇଁ ପୁରୀ କରିଦେସି ନ ବୋଇଲି। ଆର୍ ଏଟା ପୁରୀ ଆରୁ ପନିର୍ର ତରକାରୀ କରିଦେଇଛେଁ ଖାଇବାର୍ ଲାଗି। ଆର୍ ଦେଖୁନ୍, ଏଟା ପୁରୀକେ ତ ଛାନି ଦେଲିନ, ଆରୁ ପନିର୍କେ ଟିକେ ବି ଛାନି ଦେସି ବୋଇଲି। ବେଶୀ ନି ଛାନି, ଟିକେ ବାଗିର୍ ନ ଛାନି କରି ରଖିଦଉଛେଁ, ବେଶୀ ଲାଲିଆ ନି କରବାର୍। ଏଇଟା ଛାନିକି ରଖିଦେଇଛେଁ। ଏଟା ତ ମସଲା ମସଲି ବାଟିକି ରଖିଛେଁ, ଆପଣମାନଙ୍କୁ ଦେଖାଲି। ଆର୍ ଏଟା ତେଲ୍ ଟିକେ ଅଧିକା ହେଇଯିବା, ସେଥିର୍ଲାଗି ଏଟା ଚାମଚରେ କାଢ଼ି କାଢ଼ିକି ରଖିଦଉଛେଁ, ବହୁତ ଗରମ ଅଛି ତେଲ୍। ଆର୍ ଦେଖୁନ୍, ଏଟା ଉଇଲ୍ ଦୁଇଟାକେ ସେ ଚପରରେ ଚପ୍ କରିଦେଇଥିଲି, ତ ସେଟାକେ ଦେଇଦେଲି ତେଲ୍ ଥି। ଆଉ ଟିକେ ଭାଜି ହେଇଯିବା ଯେନ୍ତା, ସେଥିରେ ଇହାଦେ ସେ ପେଷ୍ଟକେ ପକାମା, ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିକିରି ଆନିଛୁଁ। ତ ତାର୍ ଆଗରୁ ହେଟା ପୁରୀ ମାନେ ଥଣ୍ଡା ହେଇଯିବା ବୋଇଲି, ଆରୁ ହେଟା ହଟକେସ୍ରେ ଭରି ଦେଇଛେଁ। ଦେଖୁନ୍, ଆମର୍ ଉଇଲ୍ଟା ଭାଜି ହେଇଗଲାନ। ତ ଏଟା ପାତଲଘଣ୍ଟା ଆରୁ ସେ ଯେନ୍ ଉଇଲ୍, ଅଦା, ଲେସୁନ୍, କାଜୁକେ ବାଟିଥିଲି, ସେଟାକେ ଦେଇ ଦଉଛେଁ। ଆର୍ ଭଲ୍ କରି ମସଲାକେ କଷିଦେମା। ତାର୍ପରେ ଏଥିରେ ମୁଇଁ ଗରମ ମସଲା ଟିକେ ବାଗିର୍ ଦେଇଦେଲି, ଆରୁ ଧନିଆ ପାଉଡ଼ର ଦେଇ ଦେଇଛେଁ, ଜିରା ପାଉଡ଼ର ନି ଦେଇ, ହଲ୍ଦି ନୁନ୍ ଦେଇଦେଲି, ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଆରୁ ଭଲ୍ କରି ମସଲାକେ ଏଇଟା କଷି ଦଉଛେଁ। ଦେଖୁନ୍, ମସଲା ଭଲ୍ କରି କଷି ହେଇଗଲା ଯେନ୍ତା, ଏଥିରେ ମୁଇଁ ପନିର୍କେ ଲଗେଇଦେଲି, ଆଉ ଏଥିରେ କସୁରୀ ମେଥି ଟିକେ ବି ଦେଇଥିଲି। ଆଉ ଦେଖୁନ୍, ପାଏନ୍ ଟିକେ ବି ଦେଇଦେଲି, ଯେତ୍କି ଝୋଲ୍ ରଖବାର୍ କଥା। ପୁରୀ ଥି ଟିକେ ଝୋଲ୍ ଝୋଲ୍ କରିକିରି ଖାଇଲେ ଭଲ୍ ଲାଗ୍ସି କିନି, ତ ସେଥିର୍ଲାଗି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଆମର୍ ପନିର୍ ତରକାରୀ ହେଇଗଲା ଯେନ୍ତା, ଏଟା ଧନିଆ ପତର୍ ଦେଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖିଲେ ଇହାଦେ ଏଟା ପନିରର ତରକାରୀ କରିଦେଲି, ଆରୁ ପୁରୀ କରିଦେଲି। ଆରୁ ଠିଆଡ଼େ ଠିଆଡ଼େ କଲେ ଗୋଡ଼ ଟିକେ ଦୁଖେଇ ଯାଏସି। ତ ଠିକ୍ ଅଛି, ଇହାଦେ ଏଟା ମୋର୍ ମା ମାନଙ୍କ ସାଙ୍ଗେ ଯାଉଛେଁ, ଟିକେ କଥାବାର୍ତ୍ତା ହେମି, ଆରୁ ଖାଇବାର୍କେ ବି ଦେଇଦେମି ନ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.